ଆଜି ପବିତ୍ର ଦଶହରା। ଯଦି କହିବା, ସମସ୍ତ ପୀଠମାନଙ୍କରେ ଆଜି ଦଶହରା ପର୍ବ ପାଳନ କରାହେଉଛି ଏବଂ ଆସନ୍ତାକାଲି ମନ୍ଦିରରେ ଦଶହରା ପର୍ବ ପାଳନ କରାଯିବ। ସିଧାସଳଖ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ଶ୍ରୀମନ୍ଦିର ସାମ୍ନାରେ। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ ଆଜି ସକାଳୁ ପ୍ରବଳ ବର୍ଷା ଏବଂ ପବନ ମଧ୍ୟ ବହୁଛି। ସେଇ ମଧ୍ୟରେ ଭିଜୁଆଲ ମଧ୍ୟରେ ଦେଖନ୍ତୁ, ମନ୍ଦିର ଭିତରକୁ ହଜାର ହଜାର ଭକ୍ତ ମଧ୍ୟ ଧାଡ଼ି ମଧ୍ୟରେ ଯାଉଛନ୍ତି ଏବଂ ଯେଉଁ ବର୍ଷା ହେଉଛି ତା ଭିତରେ ମଧ୍ୟ ସେମାନେ ବାରିକେଡ଼ ଭିତରେ ଛିଡ଼ା ହେଉଛନ୍ତି ଏବଂ ବର୍ଷା ଛାଡ଼ିଲା ପରେ ଆସ୍ତେ ଆସ୍ତେ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଦର୍ଶନ କରିବା ପାଇଁ ଆଗ୍ରହ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଅରୁଣ ସ୍ତମ୍ଭ ଭିଜୁଆଲ, କ୍ୟାମେରାକୁ ଅନୁରୋଧ କରିବି ଅରୁଣ ସ୍ତମ୍ଭର ଭିଜୁଆଲ ଦେଖାଇବେ। ଅରୁଣ ସ୍ତମ୍ଭ ସାମ୍ନାରେ ହଜାର ହଜାର ଭକ୍ତ ଆସିକି ଏଠି ଦର୍ଶନ କରୁଛନ୍ତି ଏବଂ ନିଜର ଆଶିଷ ମାଗୁଛନ୍ତି ଜଗନ୍ନାଥଙ୍କୁ। ଏବଂ ଆଜି ଯଦି କହିବା, ଯେତେ ପାଗ ବର୍ଷା ହେଲେ ମଧ୍ୟ ସମସ୍ତ ଭକ୍ତମାନେ ବର୍ଷାକୁ ଖାତିର ନ କରିକିରି ସମସ୍ତେ ମନ୍ଦିରକୁ ଆସିଛନ୍ତି ଏବଂ ଦଶହରାର ଯେଉଁ ଆଜି ଭରପୁର ଆନନ୍ଦ ନେବା ପାଇଁ ସମସ୍ତେ ଇଚ୍ଛା କରିଥିଲେ। କିନ୍ତୁ ବର୍ଷା ଯଦି କହିବା ଗୋଟେ ପ୍ରକାର ଫିକା ପଡ଼ିଯାଇଛି ବର୍ଷା ସକାଶେ। ନିଶ୍ଚିତ ଭାବରେ ଆମ ସହିତ କିଛି ଭକ୍ତ ଅଛନ୍ତି, ଭକ୍ତ କିଛି ପ୍ରତିକ୍ରିୟା ଦେବେ। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆଉ ବର୍ଷାରେ ଆପଣ କ'ଣ ଅନୁଭୂତି ରହିବେ?
ଏହା ଆମେ ଭୁବନେଶ୍ୱରରୁ ଆସିଛି। ବର୍ଷା ଦିନେ ତ ବହୁତ ଠାକୁରଙ୍କର ଡୋରି ଲାଗିଛି ବୋଲି ଆମେ ବର୍ଷା ଦିନେ ଏଠିକି ଆସିପାରୁଛୁ। ମୁଁ ଆଉ ମୋ ମିସେସ୍ ଆସିଛୁ ଏଠିକି।
ଆପଣ ଚିନ୍ତା କରିଥିବେ, ଆଜି ପବିତ୍ର ଦଶହରା ପୀଠମାନଙ୍କ ପାଳନ କରାହେଉଛି, ଆସନ୍ତାକାଲି ମନ୍ଦିରରେ ପାଳନ କରାଯିବ, କିନ୍ତୁ ଆକାଶ ମେଘାଚ୍ଛନ୍ନ ଏବଂ ବର୍ଷା ପ୍ରବଳ ହେଉଛି। ଏହା ଭିତରେ ଆପଣ ଅନୁଭୂତି କେମିତି, ପାଗଟା ରହିଛି?
ପାଗ ତ ଆମେ ଆସିଲା ପରଠୁ ହିଁ ବର୍ଷା ଲାଗି ରହିଛି। ଏପର୍ଯ୍ୟନ୍ତ ବି ବର୍ଷାର କମିବାର ବି ଚାନ୍ସ ନାହିଁ। ତା ପଛକୁ ତା ପଛ ବର୍ଷା ବି ଲାଗି ରହିଛି। ତା ଭିତରେ ବି ପ୍ରଭୁଙ୍କ ଦର୍ଶନ କରିବା ବହୁତ ବଡ଼ ଅନୁଭୂତି। ଏଇଟା ବି ବହୁତ ବଡ଼ ଭଲ ପାଇବା ଠାକୁରଙ୍କ ପ୍ରତି। ଆଉ ଠାକୁରଙ୍କ ଆଶୀର୍ବାଦ ବିନା ବି ଏଠିକି ଆସିବା ବି ଅସମ୍ଭବ।
ଆପଣ ଶୁଣୁଥିଲେ, ଭକ୍ତ ଅଛନ୍ତି, ଭୁବନେଶ୍ୱର ଆସିଛନ୍ତି। ତାଙ୍କ ପ୍ରତିକ୍ରିୟା, ଯେତେ ବର୍ଷାକୁ ହେଲେ ମଧ୍ୟ ବର୍ଷାକୁ ଖାତିର ନ କରି ସେ ତାଙ୍କ ପରିବାର ସହିତ ସେ ଆସିଛନ୍ତି, ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ନିହାତି ଭାବରେ ଆମର କିଛି ଅନ୍ୟ ଭକ୍ତଙ୍କ ପ୍ରତିକ୍ରିୟା ନେବା, ନିଶ୍ଚିତ କହିବେ କେଉଁଠୁ ଆସିଛନ୍ତି ଏବଂ ତାଙ୍କର ଏ ବର୍ଷାରେ ଜଗନ୍ନାଥଙ୍କୁ ଦର୍ଶନ କରିବାର କ'ଣ ତାଙ୍କର ଅନୁଭୂତି ରହିବ। ଭାଇନା, ଆପଣଙ୍କୁ ପ୍ରତିଦିନକୁ ଟିଭିକୁ ସ୍ୱାଗତ। ଆପଣ ଯେଉଁ ବର୍ଷାରେ ଆଜି ଦର୍ଶନ କରିବା ଏଇ ମନ୍ଦିରକୁ, କ'ଣ ଅନୁଭୂତି ରହିବ, କେମିତି ଲାଗୁଛି?
भैया, हम लोग यूपी से हैं, हिंदी आती है, आपकी बात समझ नहीं पाए।
आप कहाँ से आ रहे हो, कैसे लगता है मंदिर?
बहुत अच्छा लगा। लखनऊ से हैं हम, यूपी लखनऊ से। बारिश के साथ थोड़ी दिक्कत हो रही है, पर बहुत अच्छा लग रहा है।
आप बैरिकेड में खड़ा होना पड़ता है, कैसे लगता है?
थोड़ी तकलीफ हो रही, पर कोई दिक्कत नहीं। अच्छा लगा, काफ़ी अच्छा लगा। यहाँ के पहली बार है, बहुत अच्छा लगा। दोबारा फिर आएंगे।
ଆପଣ ଶୁଣୁଥିଲେ, ବାହାର ପର୍ଯ୍ୟଟକ ଆସିଛନ୍ତି, ସିଧାସଳଖ ପ୍ରତିକ୍ରିୟା ରହୁଥିଲେ। ଆଜ୍ଞା, ଆପଣ କହିବେ କେଉଁଠୁ ଆସିଛନ୍ତି ଏବଂ ଆଜି ବର୍ଷାରେ ମନ୍ଦିରକୁ ଆସିଛନ୍ତି, କେମିତି ଲାଗୁଛି?
ଆମେ ଆକ୍ଚୁଆଲି ସାର୍ ଭଦ୍ରକରୁ ଆସିଛୁ ଆଉ କାଲିଠୁ ଆସିଲୁଣି। ବର୍ଷା ଯୋଗୁଁ ଟିକେ ବାଧାପ୍ରାପ୍ତ ହେଉଛି ଭଗବାନଙ୍କ ଦର୍ଶନ ପାଇଁ, ବଟ୍ ଆମେ ଆଜି ଦର୍ଶନ କରିକି ଯିବୁ।
ନିହାତି ଭାବରେ ଶୁଣୁଥିଲେ, ଆମର ଓଡ଼ିଆ ଭକ୍ତ ଆସିଛନ୍ତି ଏବଂ ବାହାରୁ ମଧ୍ୟ ବହୁ ପର୍ଯ୍ୟଟକ ଆସିଛନ୍ତି, କିନ୍ତୁ ସମସ୍ତେ ବର୍ଷାକୁ ଖାତିର ନ କରିକିରି ସିଂହଦ୍ୱାର ସାମ୍ନାରେ ଆସିକିରି ପହଞ୍ଚୁଛନ୍ତି ଏବଂ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା। ଏବଂ ନିହାତି ଭାବରେ କିଛି ଆମର ଅନ୍ୟ ଭକ୍ତ ଅଛନ୍ତି, ନିହାତି ସେ କହିବେ। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ବର୍ଷାରେ?
ଆଜ୍ଞା, ନୟାଗଡ଼ ଖଣ୍ଡପଡ଼ା ଆଜ୍ଞା।
ଏତେ ବର୍ଷା ହେଉଛି ପୁରୀରେ, କେମିତି ଲାଗୁଛି ବର୍ଷାରେ ଦର୍ଶନ?
ବର୍ଷା ତ ଯାହା ଆଗ୍ରହ ଯେହେତୁ ଅଛି ଆଜ୍ଞା, ବାଧ୍ୟ ହେଇକି ଆସିବାକୁ ନିଶ୍ଚିତ ପଡ଼ିବ। ଆଉ ଆଗ୍ରହ ଅଛି ବହୁତ, ମାନେ କାଲିଠୁ ଆସିବାକୁ ପଡ଼ିବ ନିହାତି।
ବାରିକେଡ଼ ଭିତରେ କେତେ ସମୟ ଠିଆ ହେଲେ?
ନାଇଁ, ଛିଡ଼ା ହେଇନି, ସାଙ୍ଗେ ସାଙ୍ଗେ ଆସିଛି। ଖାଲି ହେଇଯାଇଥିଲା ସାଙ୍ଗେ।
କ'ଣ ମାଗିବେ?
ଯାହା ଆଜ୍ଞା ଭାଗ୍ୟରେ ଥିଲା, ଆଶା ଥିଲା, ସେଇଟା ମାଗିବା ପାଇଁ ଆସିଛି ଆଉ।
ଆପଣ ଦେଖୁଥିଲେ, ସମସ୍ତ ଭକ୍ତମାନଙ୍କର ପ୍ରତିକ୍ରିୟା ରଖୁଥିଲେ, ସମସ୍ତଙ୍କର ଇଚ୍ଛା। ନିହାତି ଭାବରେ ଆମେ ଯିବା, ଆମର ଯେଉଁ ଚେକିଂ ପୋଷ୍ଟ ଅଛି, ଏଠି ସମସ୍ତ ଭକ୍ତମାନଙ୍କୁ ଚେକିଂ କରି ଛଡ଼ା ହେଉଛି। ଏଠି ବାରିକେଡ଼ ଭିତରେ ସମସ୍ତେ ଠିଆ ହେବେ କିଛି ସମୟରେ ଏବଂ ବର୍ଷା ଛାଡ଼ିଲା ପରେ ଆସ୍ତେ ଆସ୍ତେ ଭିତରକୁ ପ୍ରବେଶ କରୁଛନ୍ତି। ଏଇ ଯେଉଁ ଚେକିଂ ଅଛି, ଏଠି ସମସ୍ତଙ୍କୁ ଭକ୍ତମାନଙ୍କୁ ଚେକିଂ କରି ଛଡ଼ା ହେଉଛି। ଆମ ସହିତ କିଛି ଯୁବକ ଭକ୍ତ ଅଛନ୍ତି। ଭାଇନା, କେଉଁଠି ଆସିଛ?
କଟକରୁ। ହଁ, ବ୍ୟାରିକେଡ଼ରେ ତ ସାଙ୍ଗେ ସାଙ୍ଗେ ଠିଆ ହେଲୁ। ବର୍ଷା ପାଇଁ ଠିଆ ହେଲୁଣି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି।
କ'ଣ ଲାଗୁଛି ବର୍ଷାରେ ଦର୍ଶନ କରିବା?
ଜଗା ପାଖକୁ ତ ଆସିଛୁ ଆଉ ଡୋରି ଲାଗିଲା ବୋଲି ଆସିଛୁ ଦେଖିବାକୁ। ଆଉ ଯାହା ଖୁସି ଲାଗୁଛି ବହୁତ ଯେ ବର୍ଷା ହେଇକି ବି ଆମେ ଦେଖିପାରୁ। ଦେଖାଯାଉ ଭିତରେ କ'ଣ ଅଛି, ପହଡ଼ ପଡ଼ିଯାଇଛି, ବନ୍ଦ ଅଛି। ଜଗନ୍ନାଥଙ୍କ ଦର୍ଶନ କରିକି ଯିବୁ ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ ପୁରୀର ସିଂହଦ୍ୱାର ସାମ୍ନାର ଦୃଶ୍ୟ। ଆଜି ଯେତେ ସକାଳୁ ବର୍ଷା ଚାଲିଛି ଏବଂ ବର୍ଷା ସହିତ ଭକ୍ତମାନେ ମଧ୍ୟ ଅସ୍ଥିର ଏବଂ କେବେ ବର୍ଷାକୁ ଖାତିର ନକରି ସମସ୍ତେ ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ଇଏ ରହିଲା ଆମର ଚେକିଂ ପୋଷ୍ଟ, ଏଇ ଚେକିଂ ପୋଷ୍ଟ ମାଧ୍ୟମରେ ସମସ୍ତେ ଭକ୍ତମାନେ ଏଇପଟେ ହିଁ ଆସୁଛନ୍ତି ଏବଂ ସମସ୍ତଙ୍କର ଜୋତା, ଛତା, ମୋବାଇଲ ସବୁ ଏଇଠାରେ ହିଁ ସମସ୍ତଙ୍କୁ ଚେକିଂ କରିକିରି ମନ୍ଦିର ଭିତରକୁ ପ୍ରବେଶ କରାହେଉଛି ଏବଂ ସମସ୍ତ ଭକ୍ତମାନେ ଧାଡ଼ି ସହିତ ଯାଉଛନ୍ତି ଏବଂ କିଛି ଭକ୍ତ ମଧ୍ୟ ବାରିକେଡ଼ ଭିତରେ ଠିଆ ହେବାକୁ ପଡ଼ୁଛି, କାହିଁକିନା ତୁହାକୁ ତୁହା ବର୍ଷା ଯେଉଁ ହେଉଛି, ସେଇ ବର୍ଷାରେ ସମସ୍ତେ ଭକ୍ତମାନେ ବାରିକେଡ଼ ଭିତରେ କିଛି ସମୟ ଠିଆ ହୁଅନ୍ତି ଏବଂ ବର୍ଷା ଛାଡ଼ିଲା ପରେ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ନିହାତି ଭାବରେ ଶୁଣୁଥିଲେ ଆପଣ ଯେଉଁ ମନ୍ଦିର ସାଂସ୍କୃତିକ ଗବେଷକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଜି ମନ୍ଦିର ଭିତରେ ମାଆଙ୍କର କେମିତି ନୀତିକାନ୍ତି ଅଛି, ଷୋଳ ପୂଜା ଚାଲିଛି ଏବଂ ଆସନ୍ତାକାଲି ମନ୍ଦିରରେ ଦଶହରା ପର୍ବ ପାଳନ କରାଯିବ ଏବଂ ସମସ୍ତ ପୀଠମାନଙ୍କରେ ଆଜି ଦଶହରା ପର୍ବ ପାଳନ କରାଯାଉଛି। ଏବଂ ଯଦି କହିବା ପୁରୀର ଗଳିକନ୍ଦିରେ, ସମସ୍ତ ଗଳିକନ୍ଦିରେ ଜହ୍ନିକାଇ ଠାକୁରାଣୀ ଏବଂ କାକୁଡ଼ିକାଇ ଠାକୁରାଣୀ ସମସ୍ତଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ପୁରୀ ସହର ଯଦି କହିବା, ଆଜି ସକାଳୁ ପ୍ରବଳ ବର୍ଷା ହେଇଥିଲା, ଏବେ ମଧ୍ୟ ଝିପିଝିପି ବର୍ଷା ଚାଲିଛି। ତଥାପି ଭକ୍ତମାନେ ଖାତିର ନ କରିକିରି ବର୍ଷାକୁ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ କାଳିଆ ଠାକୁରକୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।